ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଈସିର ଆଜି ସ୍କୁଲ ଛୁଟି, ତ ଈସି ଏବେ ତଳକୁ ପଳେଇଲାଣି ଆଉ ଟିଭି ଦେଖିବ ବୋଲି ଯାଇଛି ତଳକୁ। ଆଉ ମୁଁ ଯାଉଛି ଏବେ ଠାକୁର ପୂଜା କରିବି। ଆଜି ବହୁତ ଡେରି ହେଇଗଲାଣି ଉଠିବା। ଆଜି ସଣ୍ଡେ, ତ ଆଜି ବହୁତ କାମ ଥିଲା ସବୁ ମର୍ଣ୍ଣିଂରୁ। ତ ଆଜି କାମ ସାରିକି ଯାଉଛି ଏବେ ଠାକୁର ପୂଜା କରିବି। ଚାଲନ୍ତୁ, ଠାକୁର ପୂଜା କରିକି ତଳକୁ ଯିବା। ଏ ପିଲାକୁ ଦେଖନ୍ତୁ, ଶୋଇକି ଉଠିକି ତଳକୁ ଯାଇକି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଧରିକି ଉପରୁ ଆସିଲାଣି। ମାମା, ମାମା, ମୋତେ କୋଲ୍ଡ ଡ୍ରିଙ୍କସ୍ ଦିଅ। ସକାଳୁ ବ୍ରସ୍ କରିବା ନାହିଁ, କିଛି ନାହିଁ, କିନ୍ତୁ ଆଗ କୋଲ୍ଡ ଡ୍ରିଙ୍କସଟା ମୋତେ ଦେଇଦିଅ, ମୁଁ ପିଇଦିଏ। ଦେଖନ୍ତୁ, ଏ ପିଲାକୁ ଖାଲି ଜିଦ୍ଦି କରୁଛି ସବୁଥିରେ। ମୁଁ ମୋର ଠାକୁର ପୂଜା ଅବିକା ସରିଗଲା। ଆଉ ଈସି ମ୍ୟାଡ଼ାମ୍ ଏଠି ବସି କୋଲ୍ଡ ଡ୍ରିଙ୍କସ୍ ଧରିକି ବସିଲେଣି। ଆମେ ପିଇବୁ କୋଲ୍ଡ ଡ୍ରିଙ୍କସ୍। ସକାଳୁ ଜିଦ୍ଦି କରୁଛି ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବି। କାହାର କେଉଁ ଚିନ୍ତା, ତାର କୋଲ୍ଡ ଡ୍ରିଙ୍କସ୍ ପିଇବା ଚିନ୍ତା। ଆଉ ମୁଁ ଠାକୁର ପୂଜା କରିସାରିଲିଣି। ଏବେ ମୋର ଆଜି ମର୍ଣ୍ଣିଂରେ ବ୍ରେକଫାଷ୍ଟ ନାହିଁ, ଦହିବରା ଆସିବ। ଆଜି ସଣ୍ଡେ, ତ ମୁଁ ମର୍ଣ୍ଣିଂ ଆୱାରରେ କିଛି କରେନି ଟିଫିନ୍। ଆଉ ଦିନରେ ତ ମାଛ ହେବ ଆଜି। ତଳକୁ ଯିବା, ଚାଲନ୍ତୁ, ଚାହା ଦେବା। ଆଜି ବହୁତ ଡେରି ହେଇଗଲାଣି, ଆଜି 9ଟା ବାଜିଗଲାଣି ଠାକୁର ପୂଜାରେ। ଆଉ ଚାଲନ୍ତୁ ଦେଖିବା। କ'ଣ କରିବୁ ଫୋନ୍? କ'ଣ କରିବୁ କହୁନୁ? ଦେଖିବୁ? କ'ଣ ଦେଖିବୁ? ଭିଡ଼ିଓ ଦେଖିବୁ? ଈସି କହୁଛି ଡେଲି ମୁଁ ଫୋନ୍ ଦେଖିବି, ଆଉ କିଛି ପାଠ ପାଠ ପଢ଼ିବିନି, ଖାଲି ଫୋନ୍ ଦେଖିବି। ମୋର ଏଇଟା କାମ ସରିନି।
ଆସି ସମସ୍ତଙ୍କୁ ଚାହା ଦେଇଦେଲି। ଆଉ ଚାହା ପରେ ଆସିଯାଇଥିଲା ଆମର ଦହିବରା। ଆଉ ଦହିବରା ତ ଆମର ସଣ୍ଡେ ସ୍ପେଶାଲ୍ ସବୁବେଳେ ଥାଏ। ଆଉ କାହାକୁ ସବୁ ଦହିବରା ଭଲ ଲାଗେ କହିବେ। ଏ ତ କଟକ ଦହିବରା, ଆଉ କଟକ ଦହିବରା is the best. ଆଉ କ'ଣ କହିବି? ଆଉ ଏଇଠି ହଜବେଣ୍ଡ ସବୁ ବାଢ଼ୁଛନ୍ତି ଦହିବରା। ଆଉ ଉଇସିର ବି ଗୋଟେ ବଢ଼ା ହେଇଛି। ସେ ତ ଖାଇବନି, ଖାଲି ତାକୁ ଗୋଟେ ଦିଆହେଇଛି। ସେ କିଛି ଖାଏନି, ଖାଲି ଦହିବରା ଖାଇବ, ତାକୁ ଫୋପାଡ଼ିବ, ଖେଳିବ। ଆଉ ଏଠି ସମସ୍ତଙ୍କ ପାଇଁ ବଢ଼ା ହେଉଛି ଦହିବରା। ଚାଲନ୍ତୁ ଦେଖିବା, ଦହିବରା ଖାଇଦେବା, ତାପରେ ଆଉ କ'ଣ କାମ ସବୁ ଅଛି କରିବା।
ରହରେ ବାବା। ଏଠି ଆମର ଦହିବରା ଆଜି ଆସିଯାଇଛି, ସଣ୍ଡେ ସ୍ପେଶାଲ ଦହିବରା, ସଣ୍ଡେ ସ୍ପେଶାଲ ଦହିବରା। ମାମା ସେଠି ବସି ଖାଉଛନ୍ତି ଦହିବରା। ହଁ, କହୁନୁ, କ'ଣ ହେଲା?
ଯୋଉ ମାମୁଁଟା ଆଣିଥିଲା।
କ'ଣ ଆଣିଥିଲା?
ଯୋଉଟା ଆଣିଥିଲେ ୟେଲୋ ବାଲା ଯୋଉ, ସେଇଟା ଖାଇବି।
କାଇଁ, ତ ସେଉ ବା ଦେଇକି ଆସିଥିଲି, ବାପା ଆଣିଥିଲେ ଯୋଉ ଦହିବରା ସାଙ୍ଗରେ।
ମୁଁ ଆଉ ଖାଇବନି।
ଆଉ ଗୋଟେ ଖାଇବୁ?
ହଁ।
ବାପା ଦେଲେନି ତୋତେ?
ଆଉ ଗୋଟେ ଦେଲେ।
ଦେଲେ ତ, ଆଉ ପୁଣି କ'ଣ ଖାଇବୁ?
ଦେଉ ଦେଉ।
ଦେଲେ ବାପା ସେଉ କହୁଛୁ। ଯାଉଛି ବର୍ତ୍ତମାନ ସଫା କରିବା ପାଇଁ। ଖାଇକି ଟିକେ ବସି ପଡ଼ିଥିଲି, ଭାତ କରିଦେଇକି ଆଉ ଯିବି, ଖାଲି ମାଛ ତରକାରୀ ହେବ ଆଉ ସଫା କରିବି ଅବିକା।
କରିବାକୁ ପକେଇଦେଲି ସବୁ। ଆଉ ଏବେ ଆସିଲୁ କିଚେନକୁ। କିଚେନରେ ଟିକେ ମାଛ ତରକାରୀ ପାଇଁ ପ୍ରିପାରେସନ୍ କରିଦେବା। ମାଛ ତ ଆମର ସବୁବେଳେ ବେସର ଦିଆ ହୁଏ। ୟାଙ୍କୁ ସବୁବେଳେ ବେସରରେ ମାଛଟା ହିଁ ଭଲ ଲାଗେ, ତ ମୁଁ ସେଇ ପ୍ରିପାରେସନ୍ କରୁଛି। ଆଉ ଭାତଟା କରିଦେଇଥିଲି, ଏବେ ଖାଲି ମାଛ ତରକାରୀ କରିବି। ଆଉ ମୋର ଆଳୁ ଭଜା ଭାଜିବି ମୁଁ ପଖାଳ ଖାଇବା ପାଇଁ। ଆଉ ସଣ୍ଡେ ତ ମୁଁ ନନଭେଜ୍ ଖାଏନି, ତ ଏଠି ମୁଁ ରୋଷେଇ ପାଇଁ ରେଡ଼ି କରୁଛି ସବୁ।
କ'ଣ କରିଛୁ ଘର ତୁ ଗୁଗୁ? କେତେ ସେଉ ପକେଇଛୁ ଚାରିଆଡ଼େ। ହଁ, ମାଡ଼ ଖାଇବୁ ତୁ ଦିଟାର। ଗାଧେଇବି, ତା ଚଲେଇଛି, ତାର କାମ ସରୁନି ଜମା। ଭାରି ଦୁଷ୍ଟ ହେଉଛି ଘରେ ରହିଲେ ମାନେ। ଆଉ ଏଠି ଆମର ସର୍ବତ ହେଉଛି, ଲେମ୍ବୁ ସର୍ବତ ପ୍ରସ୍ତୁତ ହେଉଛି। ଲେମ୍ବୁ ସର୍ବତ, ଖରାଦିନେ ଲେମ୍ବୁ ସର୍ବତର ମଜା କିଛି ଅଲଗା। ଲେମ୍ବୁ ସର୍ବତ ହେଉଛି, ଟିକେ ପିଇବା। ଗୁଗୁ, ଲେମ୍ବୁ ସର୍ବତ ପିଇବ? ଆଉ କ'ଣ ପିଇବୁ? ଖା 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 ଖା। ହେଉଛି ଆଉ ଟିକେ ଲେମ୍ବୁ ସର୍ବତ ହେଉଛି। ଏବେ ଆମେ ଲେମ୍ବୁ ପାଣି ପିଇବୁ। ଆଉ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହେଉନି। ଆଉ ୱିସି ତ କୋଲ୍ଡ ଡ୍ରିଙ୍କସ୍ ଛାଡ଼ୁନି ଜମା। ଆଉ ମୁଁ କ'ଣ କରିଛି ନା, ୱାସିଂ ମେସିନ୍ରେ ଗୋଟେ ବେଡ଼ସିଟ୍ ପକେଇ ଦେଇ ଆଙ୍କ ଗୋଟେ ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧି, ସିଏ ପୁରା କଲର୍ ଦେଖନ୍ତୁ, ପୁରା ରେଡ଼୍ କଲର୍ରେ ମୁଁ ଗୋଟେ ହ୍ୱାଇଟ୍ କଲର୍ ସାର୍ଟ ପକେଇ ଦେଇଛି, ସିଏ ପୁରା ଗଲାଣି କଚରା ହେଇକି। ମୋତେ ଆଜି ଭଲସେ ଗାଳି ପଡ଼ିବ ଟିକେ ନାକୁ। ସର୍ବତ ପାଇଁ ଗୋଳଉଛି, ୱିସି ମ୍ୟାଡ଼ାମ୍ ଗୋଳଉଛନ୍ତି। ୱିସି ଆଉ ତା ବାପା ମିଶି ସର୍ବତ କରୁଛନ୍ତି ପିଇବା ପାଇଁ। କେସ୍ ହେଇଯାଉଛି ଆଉ ମୋ ହାତରୁ ପଡ଼ି ଜିରା ଢାଳିଗଲା। ଆଉ ଜିରା ଢାଳିବାର ମୁଖ୍ୟ ସଦସ୍ୟ ହେଲେ ମିସ୍ ଆରାଧ୍ୟା। ସିଏ ମୋତେ ଡିଷ୍ଟର୍ବ କଲା, ମୋ ହାତରୁ ଜିରା ଡବା ପଡ଼ି ଜିରା ସବୁ ଡବା ଫାଟି ଢାଳିଗଲା। ଟି ପିଇବା ପାଇଁ ଗୁଗୁ, ଲେମ୍ବୁ ପାଣି ପିଇବୁ? ନ ପିଇ ଆମେ ପିଇବୁ। ଲେମ୍ବୁ ପାଣି ପିଇବାର ମଜା ହିଁ କିଛି ଅଲଗା। ହଉ। ଶାନ୍ତି।
ଆଜି ଦିନସାରା କାମ କରି ବହୁତ ଟାୟାର୍ଡ଼, ତ ଲଞ୍ଚ ଆୱାରରେ ଖାଇକି ଆମେ ଶୋଇପଡ଼ିଥିଲୁ। ଆଉ ଇଭିନିଂରେ ଚାଲିଲୁ ଟିକେ ମାର୍କେଟ। ଘରର କିଛି ରାସନ ସରିଯାଇଥିଲା, ତ ଆମେ ଆଣିବାକୁ ଯାଇଥିଲୁ। ଆଉ ୱିସି ଏଠି ମ୍ୟାଡ଼ାମ୍ ଦେଖନ୍ତୁ କେମିତି ଡେଉଁଛନ୍ତି। ମାର୍କେଟ ଗଲେ ସିଏ ପୁରା ପାଗଳି ଭଳିଆ ହେଇଯାଉଛି, ଖାଲି କହୁଛି ମୁଁ ଏଇଟା ନେବି, ସେଇଟା ନେବି। ଆଉ ଏଠି ସିଏ ଲୁଚା ଲୁଚି ଆମେ ଦୁଇ ଜଣ ଖେଳୁଥିଲୁ, କାରଣ ସିଏ ଗୋଟେ ଜାଗାରେ ତ ତାକୁ ମୁଁ ଖୋଜୁଛି, ତ ସିଏ ମୋତେ ଖୋଜୁଛି।
କ'ଣ ନବୁ ବୁଲିକି ଖାଲି? କ'ଣ ନବୁ? କ'ଣ ନବୁ? ବିସ୍କୁଟ। କ'ଣ ମେୟୋନିଜ୍?
ସନସିଲ୍କର ଏଇ ଅନିଅନ୍ ଜୋଜୋବା ସାମ୍ପୁଟା ମୁଁ ଆଣିଲି। ଆପଣମାନେ କିଏ ଲଗାନ୍ତି ଯଦି କହିବେ କେମିତି ପଡ଼ୁଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆଣିଲି ଟ୍ରାଏ କରିବା ପାଇଁ। ମାମା ଆର୍ଥର ଅନିଅନ୍ ସାମ୍ପୁ ତ ଲଗେଇଛି, ଭଲ ଲାଗେ। ତ ଏଇଟା ମୁଁ ଗୋଟେ ନୂଆଟା ଆଣିଲି ଟ୍ରାଏ କରିବା ପାଇଁ। ମୁଁ ଏଇ ସନସିଲ୍କଟା ଲଗାଇଥିବା ଲଙ୍ଗ ସାମ୍ପୁଟା ଆଜି ଅନିଅନ୍ର ଆଣିଛି, ଦେଖିବା କେମିତି ପଡ଼ୁଛି। ଆଉ ଆମର ରାସନ ସବୁ ହେଇଗଲା, ତ ଆମେ ଚାଲିଲୁ ଏବେ ଘରକୁ। ଆଉ ଆପଣଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଥାଏ, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ବାଏ ବାଏ।